ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ପୁରାଣମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶେ ବ୍ୟାଖ୍ୟା। ସୂତ କହନ୍ତି ତୋଷ ମନେ ଶୌନକ ଆଦି ମୁନି ଜନେ। ସୂତ ଉବାଚ। ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ, ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ। ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମେତେଣ ସାମ ଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ। ଧ୍ୟାନରେ ତଦ ଗତ ହୋଇ ପରମ ଯୋଗୀ ଯାହା ଧ୍ୟାଇ, ଆତ୍ମସ୍ୱରୂପେ ଦେଖୁଛନ୍ତି ଯାଅନ୍ତ କେହି ନ ଜାଣନ୍ତି। ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର। କ୍ଷୀର ସମୁଦ୍ର ମନ୍ଥନରେ ପୃଷ୍ଠେ ମନ୍ଦର ଗିରିଧରେ, ଭ୍ରମିଲା ଦଧି ଦଣ୍ଡ ପ୍ରାୟେ ସମୁଦ୍ର ମନ୍ଥନ ସମୟେ। ଦେବ ବରସେ ଅନୁଦିନ ସହସ୍ରେ ବରଷ ମନ୍ଥନ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ଘର୍ଷଣେ ସୁଖ ଜନମିଲା। ନିଦ୍ରା ଉପୁଜେ ସୁଖ ଭରେ ସେ ନିଦୁ ପବନ ସଞ୍ଚରେ। ଘୋର ନିଶ୍ୱାସ ଗତାଗତେ ସେ ବିଶ୍ୱବାୟୁ ମହାଭୂତେ। ସେ ସର୍ବଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତି ସର୍ବଜନ୍ତୁ। ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ। ସେ ଜଳେ ଲହରୀ ଉଦ୍ଗତ ଏବେ ହେନ ହୋଇଛି ନିର୍ବର୍ତ୍ତ। ଅନ୍ୟାନ୍ୟ ତଟେ ପ୍ରକ୍ଷେପଇ ସେ କୂର୍ମ ରୂପୀ ବିଶ୍ୱଦେହୀ। ତାଙ୍କୁ ମୋହର ନମସ୍କାର ସେ ଦେବ ଦେବଙ୍କ ଈଶ୍ୱର। ପୁରାଣମାନଙ୍କ ନିର୍ଣ୍ଣୟ ଯେ ସାକ୍ଷାତ ହିଁର ବିଷୟ। ଏହା ଶ୍ରବଣେ ଯେବା ଫଳ ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର 4 ଲକ୍ଷରେ ସେ ବିସ୍ତାର। ସହସ୍ର ସଂଖ୍ୟାରେ ପ୍ରମାଣ ଅପରେ ଶତାଧିକ ପୁଣ। ବ୍ରହ୍ମ ପୁରାଣ 10 ସହସ୍ର ପଦ୍ମ 59 ସହସ୍ର। ଆବର ପୁଣି 500, ଏହି ପୁରାଣ ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଯେ ପୁରାଣ ବିଂଶ ସହସ୍ରେ ନିର୍ମାଣ। 24 ସହସ୍ରେ ବିଦିତ ଶିବ ପୁରାଣ ସଂଖ୍ୟା ମତ। ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥେଣ। ମାର୍କଣ୍ଡ ନାମେ ଯେ ପୁରାଣ ସେ 9 ସହସ୍ରେ ନିର୍ମାଣ। ଆଗ୍ନେୟ ପୁରାଣର ଶେଷ 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 500। ବ୍ରହ୍ମ ବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ। ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଯେ ସାର। ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ। ସ୍କନ୍ଧ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର। ଶତେକ ଅଧିକ ପର ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାଣ ସପତଦଶ ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ। ଗରୁଡ଼ ପୁରାଣ ଯେ ପୁଣ ଊନବିଂଶ ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ଏ ଭାବେ ଅଷ୍ଟାଦଶେ ସାର ଶ୍ରୀ ଭାଗବତ ନାମ ଯାର। ଏ ସର୍ବ ପୁରାଣ ଅଧିପ ଏଟି ପ୍ରତ୍ୟକ୍ଷେ ବିଷ୍ଣୁ ରୂପ। 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ। ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏହୁ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ। ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ। ବିଷ୍ଣୁ ତାହାଙ୍କୁ ଶିକ୍ଷା ଦେଲେ ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ ସେ ବ୍ୟାସ ଶୁକଦେବେ କହି। ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମ ହରଷଣ। ସୁତ ପୌରାଣିକ ତା ନାମ ଜାଣେ ପୁରାଣ ତତ୍ତ୍ୱ ମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ। ତାଙ୍କୁ ବଳଦେବ ନାସିଲେ ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କ ଠାର। ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ ଶ୍ରୀ ଭାଗବତ ଯେ ପୁରାଣ, ଶ୍ରୀକୃଷ୍ଣ ଚରିତ ବଖାଣ। ଶ୍ରବଣେ ପ୍ରାଣୀଙ୍କ ନିସ୍ତାର, ଅଶେଷ ଲୀଳାମୃତ ସାର। ଏକଥା ନବେ ପରିପୂର୍ଣ୍ଣ, ବେଦ ବେଦାନ୍ତ ସାର ମର୍ମ। ସକଳ ଶାସ୍ତ୍ର ଯେ ପୁରାଣ, ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା, ଅଦ୍ୱୈତ ବ୍ରହ୍ମ ରୂପ ଗାଥା। ଏ ଯେ ପୁରାଣ ଭାଗବତ, ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି, ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ, ବିଷ୍ଣୁ ପ୍ରିୟ ଭାବେ ପୂଜିବ। ବିପ୍ର ବୈଷ୍ଣବେ ଦେବ ଦାନ, ଯେ ଧର୍ମଶୀଳ ସୁଜ୍ଞ ଜନ। ଦକ୍ଷିଣା ଯଥା ଭାବେ ଦେବ, ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ, ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ସେ ଲଭଇ, ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ, ସେ ସାଧୁ ସଭା ଶୋଭା କାହିଁ, ଯାବତ ଭାଗବତ ନାହିଁ। ଚନ୍ଦ୍ରବିହୀନେ ଜ୍ୟୋତିଗଣ, ଅନ୍ଧାର କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି, ଚନ୍ଦ୍ରବିହୀନେ ନ ଶୋଭନ୍ତି। ସର୍ବ ବେଦାନ୍ତର ଏ ସାର, ଶ୍ରୀ ଭାଗବତର ବିସ୍ତାର। ଯେ ରସାମୃତ ପାନ କରେ, ତୃପ୍ତି ଲଭଇ ଏ ସଂସାରେ। ଯେ ଧ୍ୟାନ ପୁରାଣର ରସ, ନ କରେ ତାର ମନ ତୋଷ। ଯେନେ ସରିତେ ପୁଣ୍ୟବନ୍ତ, ଜାହ୍ନବୀ ଜଳ ସୁପୂଜିତ। ଦେବତା ମଧ୍ୟେ ବାସୁଦେବ, ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟେ ବର, ଯେସନେ କାଶୀ କ୍ଷେତ୍ର ସାର। ପୁରାଣ ମାନଙ୍କରେ ଶ୍ରେଷ୍ଠ, ଶ୍ରୀ ଭାଗବତ ଯେ ବିଶିଷ୍ଟ। ଏବଂ ଭୂତ ଯେଉଁ ପୁରାଣ, ଭାଗବତ ନାମ ବ୍ୟାଖ୍ୟାନ। ସମଗ୍ର ବୈଷ୍ଣବ ପ୍ରିୟ, ପରମହଂସର ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ, ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ। ଏ ଆଦି ଯହିଁରେ ପ୍ରକାଶ, ନିଷ୍କାମେ ଗାୟନ ଅଭ୍ୟାସ, ଶ୍ରବଣ ପଠନରେ ପ୍ରାଣୀ, କର୍ମ ବନ୍ଧନୁ ମୋକ୍ଷ ପୁଣି, ଜନ୍ମ ମରଣ ନ ହୁଅଇ, ସେ ନିରାକାରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ସେ ପୁଣି ନାରଦେ କହିଲେ, ନାରଦୁ ବ୍ୟାସ ଶିକ୍ଷା କଲେ, ସେ ବ୍ୟାସ ଶୁକଦେବେ କହି, ସେ ଶୁକ ପରୀକ୍ଷେ ବୁଝାଇ, ସେଠାରୁ ଜଗତେ ବିଖ୍ୟାତ ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ ସର୍ବ ଆତ୍ମା ସ୍ୱରୂପୀ ଜୀବ। ସେ ପାପ ପୁଣ୍ୟରେ ସାକ୍ଷିଣ, ତା ପାଦେ ପଶିଲି ଶରଣ। ମୋକ୍ଷ ନିମନ୍ତେ ବ୍ରହ୍ମ କହେ, ଶ୍ରୀ ଭାଗବତ ଅନୁଗ୍ରହେ। ଯେ ଯୋଗୀନ୍ଦ୍ର ଶୁକଦେବ, ତାଙ୍କ ଚରଣେ ନିତ୍ୟ ଭାବ। ସେ ବ୍ରହ୍ମ ରୂପୀ ଯେ ଅଟନ୍ତି, ସଂସାର ହିତ ମନେ ଚିନ୍ତି। ଯେ ବିଷ୍ଣୁ ରାତ ପରୀକ୍ଷିତ, ତାଙ୍କୁ ସଂସାରୁ କଲେ ମୁକ୍ତ। ସେ ମୁନି ପାଦ ଯୁଗେ ମୁହିଁ, ଭକତି ଭାବେ ପ୍ରଣମୟୀ। ଏ ଭାଗବତ ଯେ ପୁରାଣ, ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ। ଏ ଯେ ଦ୍ୱାଦଶ ତ୍ରୟୋଦଶ ଅଧ୍ୟାୟରେ କହିଲୁ ବିଶେଷ। ସୁତ କହନ୍ତି ତୋଷ ମନେ, ଶୁଣ ଶୌନକ ମୁନି ଜନେ, କହିଲୁ ସର୍ବଶାସ୍ତ୍ର ସାର, ତା ଶୁଣି ସଂସାରୁ ନିସ୍ତର। ଜ୍ଞାନେ ଅଜ୍ଞାନେ ଯେ ଶୁଣନ୍ତି, ଶ୍ରଦ୍ଧା ଅଶ୍ରଦ୍ଧାରେ ଗୁଣନ୍ତି। ସେ ସର୍ବ ଦୁଃଖ ପରିହରେ, ସମିଧ ଯେହ୍ନେ ବୈଶାନରେ। ସ୍ପରଶେ କରଇ ଦହନ, ସାର ସାର ଭସ୍ମମାନ। ଏମନ୍ତ କୃଷ୍ଣର ଚରିତ, ବ୍ରହ୍ମଚଣ୍ଡାଳ ଏକ ମତ। ଏ ଭାଗବତ ଗ୍ରନ୍ଥ ଯେବେ, ଦୃଢ଼େ ଶୁଣିବ ପ୍ରିୟ ଭାବେ। ରାତ୍ର ଦିବସ ମଧ୍ୟ ଗତେ, ଶ୍ରବଣ ପଠନ ନିରତେ। ସକଳ ଚେଷ୍ଟା ପରିହରି, ସାଧୁ ସଙ୍ଗତେ ଚିତ୍ତ ଧରି। ସାଧୁଙ୍କ ମୁଖାମୃତ ବାଣୀ, ସାଦରେ ଶୁଣନ୍ତି ଯେ ପ୍ରାଣୀ। ଏ ଭବ ବ୍ୟାଧି ବିନାଶନ୍ତି, ଆରୋଗ୍ୟ ସୁଖ ବିହରନ୍ତି। ଶୁଣି ଶୌନକ ମୁନି ଜନେ, ଆନନ୍ଦେ ସୁତ ସନ୍ନିଧାନେ। ପ୍ରଶଂସା କରି ଜଣେ ଜଣେ, ସୁତଙ୍କୁ କୋଳ ସମ୍ଭାଷଣେ, ହେ ସୁତ ଧନ୍ୟ ତୋ ମହିମା, କେ କହିପାରେ ଗୁଣ ସୀମା। ଏ ଯେ ପୁରାଣ ଭାଗବତ, ତୁମ୍ଭର ମୁଖରୁ ଗଳିତ। ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ଏମନ୍ତ କହି ଶୌନକାଦି ସୁତଙ୍କୁ ବିନୟ ପ୍ରବୋଧି, ନିଶ୍ଚଳ ଚିତ୍ତେ ସେ ରହିଲେ, ହରିଚରଣ ଆଶ୍ରୟ କଲେ। କହଇ ବିପ୍ର ଜଗନ୍ନାଥ, ଧର୍ମ ପ୍ରତିପାଳନ ଅର୍ଥ। ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଲେ ହରଇ ଦୁରିତ। ଶ୍ରବଣେ ସଂକୃତ ଉଚ୍ଚାରେ, ସେ କୃଷ୍ଣ ଲାଞ୍ଛନେ ବିହରେ। କେବେ ହେଁ ସଂସାରେ ନ ପଡ଼େ, ଏ ଅନୁକ୍ରମେ ମାୟା ଛିଡ଼େ। ନାମର ମହିମା ଏମନ୍ତ, ଅଜ୍ଞାନେ ନ ଜାଣେ ଜଗତ। ଶୁଣ ସୁଜନେ ତୋଷ ମନେ, ଏ ଭାଗବତ ଅନୁଦିନେ। ଏ ବିଷ୍ଣୁ ପୂର୍ବ ବାକ୍ୟାମୃତ, ଧର୍ମ ପ୍ରତିପାଳନ ଅର୍ଥ। ଯୁଗାନୁଯୁଗେ ସମ୍ଭବଇ, ଧର୍ମ ପ୍ରବର୍ତ୍ତେ ଶିକ୍ଷା ଦେଇ। ବିଷ୍ଣୁ ଅଂଶକୁ ପ୍ରାଣୀ ବହି, ସାଧୁ ବୈଷ୍ଣବ ବିଷ୍ଣୁ ଦେହି। ଶ୍ରୀଧର ନାମେ ବିପ୍ରବର, କଳି ଯୁଗରେ ଜନ୍ମ ତାର। ସେ ବିପ୍ର ଅତି ବିଚକ୍ଷଣ, ସଂସ୍କାର ଟୀକାରେ ନିପୁଣ। ଶ୍ରୀ ଭାଗବତ ଏ ପୁରାଣ, 18 ସହସ୍ର ଶ୍ଲୋକେଣ। 24 ସହସ୍ର ଟୀକା ତାର, ପ୍ରକାଶ କରିଲେ ଶ୍ରୀଧର। ବିପ୍ରକୂଳରେ ଜନ୍ମ ହୋଇ, ଜଗନ୍ନାଥ ଦାସ ବୋଲାଇ। ପ୍ରାକୃତ ବନ୍ଧେ ଭାଗବତ, କହିଲେ ସନ୍ଥ ଜନହିତ। ସେ କୃଷ୍ଣ ଗୁଣ କର୍ମ ଯଶ, ପୁରାଣ କଲେ ଗୀତ ରସ। 329 ଏକାଦଶ ଯାଏଁ ପ୍ରକାଶ। 7 ଅଧ୍ୟାୟ ଯେ ବିଶେଷ, ଶ୍ରୀ ଭାଗବତ ଗୀତ ରସ। ଏଣୁ ଚିତ୍ତ ବୋଧିବା ଅର୍ଥେ, ଦ୍ୱାଦଶ ସ୍କନ୍ଧ ଶ୍ରୁତି ପଥେ। ବିପ୍ରଙ୍କ ଠାରୁ ଶୁଣି ମନେ, ଚିତ୍ତୋଇ କରିଲି ଲେଖନେ। ଯେଣୁ ସେ ଗୀତରେ ବିଶୁଦ୍ଧ, ଜଗନ୍ନାଥ ନାମେ ପ୍ରସିଦ୍ଧ। ତେଣୁ ତାଙ୍କ ନାମ ବଖାଣ, ସେ ଯେ ମହତ ମହିଜନ। ସେ ବିପ୍ର ଜାଣି କୃଷ୍ଣ ରସ, ପୁରାଣ ଗୀତରେ ପ୍ରକାଶ, ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ତାଙ୍କ ଚରଣେ ତେଣୁ ମନ, ସୁଜନେ ଦୋଷ ମନ ଘେନ। ଆଶା ମୋ ସାଧୁଙ୍କ ଚରଣ, ଶରଣ ମହାଦେବ ହୀନ। ସୁଜନେ ଦୋଷ ନ ଧରିବ, ବିଷ୍ଣୁ ମହିମାମୃତ ଭାବ। ସଂସ୍କୃତେ ପ୍ରାକୃତେ ବା ନୋହେ, ଭକତ ଭାବେ ବସ ହୋଏ। ଶାମକୁ ମୁକୁତା ଯେ ସନ, ପ୍ରାକୃତ ତେଜି ତତ୍ତ୍ୱ ଘେନ। ଆଗମ ନିଗମ ପୁରାଣେ, ଧ୍ୟାନ ସମାଧି ତତ୍ତ୍ୱ ଜ୍ଞାନେ। ଯୋଗୀ ନ ପାନ୍ତି ଯାର ଲେଶ, କିଞ୍ଚିତ ଜନ ଭାବେ ବସ। ବ୍ୟାଧ ଗଣିକା ଅଜାମିଳ, ଯେ ଦନ୍ତ ବକ୍ର ଶିଶୁପାଳ। ପୁତନାଦି ପାପୀ ଯେତେ, ତରିଲେ ତାଙ୍କୁ ଭାବି ନିତ୍ୟେ। ଗୋପୀଏ କାମ ଭାବେ ତରି, କୃଷ୍ଣଙ୍କୁ କାନ୍ତ ଭାବେ ବରି। ଯେ କରେ ଦୃଢ଼ ଚିତ୍ତେ ଧ୍ୟାନ, ଅନ୍ତେ ସେ ଲଭେ ତାର ଧାମ। ଯେ ଶିଶୁପାଳ ଦୁର୍ଯ୍ୟୋଧନ, କଂସାଦି ଯେ ଦୁଷ୍ଟ ରାଜନ। ବୈର ଭାବେ ଧ୍ୟାନ କରି, ସାଯୁଜ୍ୟେ ଲଭି ନରହରି। ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ, କାମ ବୈର ଭୟାକୁଳେ। ଭାବ ଭାବ ଯାର ନାହିଁ, ମହିମା ଗୋଚର ନୁହଇ। ବ୍ରହ୍ମା ଶିବ ଦେବ ଅନନ୍ତ, ସକଳ ଆତ୍ମା ଯେ ଅଚ୍ୟୁତ। ଏଣୁ ମହିମା ସଂଖ୍ୟା କରି କେ ବା ପାରିବ ଚିତ୍ତେ ଧରି। ନାମ ମାତ୍ରକେ ମୋକ୍ଷ ଯାର, ଅପରେ କେ କରୁ ବିଚାର। ଏ ସୁତ ଶୌନକ ସମ୍ବାଦ, ଶୁକ ପରୀକ୍ଷଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଧ ସମାପତ, ଏ ସୁଧାର୍ଣ୍ଣବ ଭାଗବତ।
ତ୍ରିଦଶ ଅଧ୍ୟାୟ ହରିଗୁଣ, ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 32 ଶତ ଷଟପଦ, ଦେଶ ପ୍ରାକୃତ ଭାଷାବନ୍ଧ। ଏ 12 ସ୍କନ୍ଧ ଭାଗବତ ପୁରାଣ ଅଧ୍ୟାୟରେ ବିଖ୍ୟାତ। ତ୍ରିଂଶତ ଯେ 35 ପୁରାଣ ସଂଖ୍ୟାରେ ବିଶେଷ। 342 12 ସ୍କନ୍ଧ ହୋଏ ସମ୍ପୂର୍ଣ୍ଣ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଦ୍ୱାଦଶ ସ୍କନ୍ଧେ ହରିଲୀଳା ଭବ ସିନ୍ଧୁ ତରଣେ ଭେଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ ସମାପ୍ତୟं ଦ୍ୱାଦଶ ସ୍କନ୍ଧ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତ୍ୱଦଘ୍ରିଂ କମଳେ ରତିं ମେ ଯଚ୍ଛ ଶାଶ୍ୱତୀମ୍। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀମଦ୍ଭାଗବତ ମହିମା। ଶ୍ରୀମଦ୍ଭାଗବତಂ ନାମ ପୁରାଣं ଲୋକବିଶ୍ରୁतं, ଶୃଣୁୟାत् ଶ୍ରଦ୍ଧୟା ଯୁକ୍ତୋ ମମ ସନ୍ତୋଷ କାରଣମ୍। ଶ୍ରୀମଦ୍ ଭାଗବତ ନାମକ ଲୋକ ବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇଥାଏ। ନିତ୍ୟಂ ଭାଗବତಂ ଯସ୍ତୁ ପୁରାଣಂ ପଠତେ ନର, ପ୍ରତ୍ୟକ୍ଷରಂ ଭବେତସ୍ୟ କପିଳାଦାନଜಂ ଫଳମ୍। ଯେ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତୋ ଭବಂ ପଠତେ ଶୃଣୁୟାତ୍ ଯସ୍ତୁ ଗୋସହସ୍ର ଫଳಂ ଲଭେତ୍। ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଯ ପଠେତ୍ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତ, ଅଷ୍ଟାଦଶ ପୁରାଣାନାಂ ଫଳମାପ୍ନୋତି ମାନବଃ। ପୁତ୍ର, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପାଏ। ନିତ୍ୟಂ ମମ କଥା ଯତ୍ର ତତ୍ର ତିଷ୍ଠନ୍ତି ବୈଷ୍ଣବା, କଳିବାହ୍ୟା ନରାସ୍ତେ ବୈ ଯର୍ଚୟନ୍ତି ସଦା ମମ। ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହୁଏ, ସେଠାରେ ବିଷ୍ଣୁ ପାର୍ଷଦମାନେ ପ୍ରହ୍ଲାଦ ପ୍ରଭୃତି ଅବସ୍ଥାନ କରନ୍ତି। ମତ୍ତ ସ୍ୱରୂପ ଭାଗବତ ଶାସ୍ତ୍ରକୁ ପୂଜା କରୁଥିବା ଲୋକଙ୍କ ଉପରେ କଳିରାଜା ଶାସନ କରିପାରେ ନାହିଁ। ବୈଷ୍ଣବାନାಂ ତୁ ଶାସ୍ତ୍ରାଣି ଯେର୍ଚୟନ୍ତି ଗୃହେ ନରା ସର୍ବପାପ ବିନିର୍ମୁକ୍ତା ଭବନ୍ତି ସୁରବନ୍ଦିତା। ଯେଉଁ ଲୋକେ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଦିତ ହୁଅନ୍ତି। ଯେର୍ଚୟନ୍ତି ଗୃହେ ନିତ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ଅସ୍ଫୋଟୟନ୍ତି ବର୍ଗନ୍ତି ତେଷାಂ ପ୍ରୀତୋ ଭବାମ୍ୟହମ୍। କଳିଯୁଗରେ ପ୍ରତିଦିନ ସ୍ୱଗୃହରେ ଭାଗବତ ଶାସ୍ତ୍ର ପୂଜା କରୁଥିବା ଲୋକେ ବାହାସ୍ଫୋଟ ମାରି ନାଚ କୁଦ କରନ୍ତି, ଅର୍ଥାତ୍ କଳିକୁ ଭୟ ନ କରି ନିର୍ଭୟରେ ବିଚରଣ କରନ୍ତି ଏବଂ ମୁଁ ସେମାନଙ୍କ ଉପରେ ପ୍ରସନ୍ନ ରହେ। ଯାବଦ୍ଧିନାନି ହେ ପୁତ୍ର ଶାସ୍ତ୍ରಂ ଭାଗବତಂ ଗୃହେ ତାବତ୍ ପିବନ୍ତି ପିତର କ୍ଷୀରಂ ସର୍ପିର୍ମଧୁତକମ୍। ହେ ପୁତ୍ର, ବ୍ୟକ୍ତିର ଗୃହରେ ଭାଗବତ ଗ୍ରନ୍ଥ ରହିଥିବା ପର୍ଯ୍ୟନ୍ତ ତାର ପିତୃପୁରୁଷଙ୍କୁ କ୍ଷୀର, ଘିଅ, ମହୁ ଓ ମଧୁର ଜଳପାନ କରିବାକୁ ମିଳିଥାଏ। ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରಂ ଭାଗବତಂ ହି ଯେ କଳ୍ପକୋଟି ସହସ୍ରାଣି ମମ ଲୋକେ ବସନ୍ତି ତେ। ଯେଉଁମାନେ ଭକ୍ତି ସହକାରେ ବିଷ୍ଣୁ ଭକ୍ତକୁ ଭାଗବତ ଶାସ୍ତ୍ର ଅର୍ପଣ କରନ୍ତି, ସେମାନେ ହଜାର ହଜାର କୋଟି କଳ୍ପ ଅନନ୍ତ କାଳ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ନିବାସ କରନ୍ତି। ଯେର୍ଚୟନ୍ତି ସଦା ଗେହେ ଶାସ୍ତ୍ରಂ ଭାଗବତಂ ନରାଃ ପ୍ରାଣିତାସ୍ତୈଶ୍ଚ ବିବୁଧା ଯାବଦାଭୂତ ସମ୍ପ୍ଲବମ୍। ଯେଉଁମାନେ ନିଜ ଗୃହରେ ନିତ୍ୟ ଭାଗବତ ଶାସ୍ତ୍ର ପୂଜା କରନ୍ତି, ସେମାନେ ସତେ ଯେପରି ଏକ କଳ୍ପ ପର୍ଯ୍ୟନ୍ତ ସମସ୍ତ ଦେବତାଙ୍କୁ ତୃପ୍ତ କରିଦିଅନ୍ତି। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ବରಂ ଭାଗବତಂ ଗୃହେ ଶତଶୋଥ ସହସ୍ରୈଶ୍ଚ କିମନହୁ ଶାସ୍ତ୍ର ସଂଗ୍ରହୀ। ଗୃହରେ ଭାଗବତର ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ରଖାଯିବା ମଧ୍ୟ ଉତ୍ତମ। ଏହାକୁ ଛାଡ଼ି ଅନ୍ୟାନ୍ୟ ଗ୍ରନ୍ଥ ସହସ୍ର ସହସ୍ର ସଂଖ୍ୟାରେ ରଖି ମଧ୍ୟ ଲାଭ କ'ଣ? ନ ଯସ୍ୟ ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୌ ନ ତସ୍ୟ ପୁନରାବୃତ୍ତିର୍ଜାମ୍ୟପାଶାତ୍ କଦାଚନ। କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ଯମରାଜାଙ୍କ ପାଶରୁ କଦାପି ମୁକ୍ତି ମିଳେ ନାହିଁ। କଥಂ ସ ବୈଷ୍ଣବ ଜ୍ଞେୟଃ ଶାସ୍ତ୍ରಂ ଭାଗବତಂ କଳୌ ଗୃହେ ନ ତିଷ୍ଠତେ ଯସ୍ୟ ସୋପଚାଦଧିକ ହି ସ। ଏ କଳି ଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ସର୍ବସ୍ୱେନାପି ଲୋକେଶ କର୍ତ୍ତବ୍ୟ ଶାସ୍ତ୍ର ସଂଗ୍ରହ ବୈଷ୍ଣବସ୍ତୁ ସଦା ଭକ୍ତ୍ୟା ତୁଷ୍ଟ୍ୟର୍ଥಂ ମମ ପୁତ୍ରକ। ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। ଯତ୍ର ଯତ୍ର ଭବେତ୍ ପୁଣ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ତତ୍ର ତତ୍ର ସଦୈବାହಂ ଭବାମି ତ୍ରିଦଶୈଃ ସହ। କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମେତ ସର୍ବଦା ବିରାଜମାନ କରେ। ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞାଃ ସପ୍ତପୁରୀ ନିତ୍ୟಂ ପୁଣ୍ୟାଃ ସର୍ବେ ଶିଳଚୟାଃ। କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ଶ୍ରୋତବ୍ୟಂ ମମ ଶାସ୍ତ୍ରಂ ହି ଯଶୋ ଧର୍ମ ଜୟାର୍ଥିନା ପାପକ୍ଷୟାର୍ଥಂ ଲୋକେଶಂ ମୋକ୍ଷାର୍ଥಂ ଧର୍ମବୁଦ୍ଧିନା।
ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ଶ୍ରୀମଦ୍ଭାଗବତಂ ପୁଣ୍ୟମାୟୁରାରୋଗ୍ୟ ପୁଷ୍ଟିଦମ୍ ପଠନାଚ୍ଛ୍ରବଣାଦ୍ ବାପି ସର୍ବପାପୈଃ ପ୍ରମୁଚ୍ୟତେ। ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ହୋଇଯାଏ। ନ ଶୃଣନ୍ତି ନ ହୃଷ୍ୟନ୍ତି ଶ୍ରୀମଦ୍ଭାଗବତಂ ପରಂ ସତ୍ୟಂ ସତ୍ୟಂ ହି ଲୋକେଶ ତେଷାಂ ସ୍ୱାମୀ ସଦା ଯମ। ହେ ଲୋକେଶ, ଯେଉଁମାନେ ଏ ପରମୋତ୍ତମ ଭାଗବତକୁ ଶୁଣନ୍ତି ନାହିଁ ଅଥବା ଶୁଣି ଆନନ୍ଦିତ ହୁଅନ୍ତି ନାହିଁ, ଯମରାଜା ସର୍ବଦା ସେମାନଙ୍କର ସ୍ୱାମୀ ହୋଇଥାନ୍ତି, ଅର୍ଥାତ୍ ସେମାନେ ସର୍ବଦା ଯମରାଜାଙ୍କ ଅଧୀନରେ ରହନ୍ତି। ଏହା ମୁଁ ସତ୍ୟ ସତ୍ୟ କରି କହୁଛି। ନ ଗଚ୍ଛତି ଯଦା ମର୍ତ୍ତ୍ୟଃ ଶ୍ରୋତୁಂ ଭାଗବତಂ ସୁତ ଏକାଦଶ୍ୟାಂ ବିଶେଷେଣ ନାସ୍ତି ପାପରତସ୍ତତଃ। ହେ ପୁତ୍ର, ଯେଉଁ ଲୋକ ନିୟମିତ ବିଶେଷତଃ ଏକାଦଶୀ ଦିନ ଭାଗବତ ଶୁଣିବାକୁ ଯାଏ ନାହିଁ, ତାଠାରୁ ବଳି ପାପୀ ଆଉ କେହି ନାହିଁ। ଶ୍ଲୋକಂ ଭାଗବତಂ ଚାପି ଶ୍ଲୋକାର୍ଦ୍ଧಂ ପାଦମେବ ବା ଲିଖିତಂ ତିଷ୍ଠତେ ଯସ୍ୟ ଗୃହେ ତସ୍ୟ ବସାମ୍ୟହମ୍। ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖା ଥାଏ, ତା ଗୃହରେ ମୁଁ ନିବାସ କରେ। ସର୍ବାଶ୍ରମାଭିଗମନಂ ସର୍ବତୀର୍ଥାବଗାହନಂ ନ ତଥା ପାବନಂ ନୃଣାಂ ଶ୍ରୀମଦ୍ଭାଗବତಂ ଯଥା। ସମସ୍ତ ପବିତ୍ର ଆଶ୍ରମକୁ ଯାତ୍ରା କରିବା ତଥା ସମସ୍ତ ତୀର୍ଥରେ ସ୍ନାନ କରିବା ମଧ୍ୟ ମନୁଷ୍ୟ ପାଇଁ ଶ୍ରୀମଦ୍ ଭାଗବତ ଭଳି ପବିତ୍ର କାରକ ନୁହେଁ। ଯତ୍ର ଯତ୍ର ଚତୁର୍ବକ୍ତ୍ରಂ ଶ୍ରୀମଦ୍ଭାଗବତಂ ଭବେତ୍ ଗଚ୍ଛାମି ତତ୍ର ତତ୍ରାହಂ ଗୌର୍ଯଥା ସୁତବତ୍ସଳା। ହେ ଚତୁର୍ମୁଖ, ବାଛୁରୀ ପଛେ ପଛେ ପୁତ୍ର ବତ୍ସଳା ଧେନୁ ଯେପରି ଅନୁଧାବନ କରେ, ମୁଁ ସେହିପରି ଶ୍ରୀମଦ୍ ଭାଗବତ କଥାସ୍ଥଳକୁ ଯାଇଥାଏ। ମତ୍କଥା ବାଚକಂ ନିତ୍ୟಂ ମତ୍କଥା ଶ୍ରବଣେ ରତಂ ମତ୍କଥା ପ୍ରୀତମନସಂ ନାହಂ ତ୍ୟକ୍ଷ୍ୟାମି ତಂ ନରମ୍। ଯେଉଁ ମନୁଷ୍ୟ ମୋ ବିଷୟରେ ଚର୍ଚ୍ଚା କରେ, ନିତ୍ୟ ମୋ କଥା ଶ୍ରବଣ କରେ ଅଥବା ମୋ ବିଷୟକ ଚର୍ଚ୍ଚାରେ ମନେ ମନେ ଆହ୍ଲାଦିତ ହୁଏ, ତାହାକୁ ମୁଁ କଦାପି ପରିତ୍ୟାଗ କରେ ନାହିଁ। ଶ୍ରୀମଦ୍ଭାଗବତಂ ପୁଣ୍ୟಂ ଦୃଷ୍ଟ୍ୱା ନ ତିଷ୍ଠତେ ହି ଯ ସାମ୍ବତ୍ସରಂ ତସ୍ୟ ପୁଣ୍ୟಂ ବିଲୟಂ ଜାତି ପୁତ୍ରକ। ହେ ପୁତ୍ର, ଯେ ପରମ ପୁନୀତ ଶ୍ରୀମଦ୍ ଭାଗବତକୁ ଦେଖି ଆସନରୁ ଉଠି ଠିଆ ହୁଏ ନାହିଁ, ତାର ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ଶ୍ରୀମଦ୍ଭାଗବତಂ ଦୃଷ୍ଟ୍ୱା ପ୍ରତ୍ୟୁତ୍ଥାନାଭିବାଦନୈଃ ସମ୍ମାନୟେତ ତಂ ଦୃଷ୍ଟ୍ୱା ଭବେତ୍ ପ୍ରୀତିର୍ମମାତୁଳା। ଯେ ଶ୍ରୀମଦ୍ ଭାଗବତ ପୁରାଣକୁ ଦେଖି ଠିଆ ହୋଇ ସମ୍ମାନ ଜଣାଏ ଓ ପ୍ରଣାମ କରେ, ସେ ବ୍ୟକ୍ତିକୁ ଦେଖି ମୋତେ ଅନୁପମ ଆନନ୍ଦ ମିଳେ। ଦୃଷ୍ଟ୍ୱା ଭାଗବତಂ ଦୂରାତ୍ ପ୍ରକ୍ରମେତ ସମ୍ମୁଖಂ ହି ଯ ପଦେ ପଦେ ସ୍ୱମେଧସ୍ୟ ଫଳಂ ପ୍ରାପ୍ନୋତ୍ୟ ସଂଶୟମ୍। ଶ୍ରୀମଦ୍ ଭାଗବତକୁ ଦୂରରୁ ଦେଖି ଶ୍ରଦ୍ଧାରେ ତାହାର ସମ୍ମୁଖକୁ ଯାଉଥିବା ବ୍ୟକ୍ତି ପ୍ରତ୍ୟେକ ପାଦପାତରେ ଯେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ କରେ, ଏଥିରେ ସନ୍ଦେହ ନାହିଁ। ଉତ୍ଥାୟ ପ୍ରଣମେଦ ଯୋ ବୈ ଶ୍ରୀମଦ୍ଭାଗବତಂ ନର ଧନପୁତ୍ରାଂସ୍ତଥା ଦାରାନ୍ ଭକ୍ତିಂ ଚ ପ୍ରଦଦାମ୍ୟହମ୍। ଯେଉଁ ବ୍ୟକ୍ତି ଉଠି ଠିଆ ହୋଇ ଶ୍ରୀମଦ୍ ଭାଗବତକୁ ପ୍ରଣାମ କରେ, ତାହାକୁ ମୁଁ ଧନ, ସ୍ତ୍ରୀ, ପୁତ୍ର ଓ ଭକ୍ତି ପ୍ରଦାନ କରେ। ମହାରାଜୋପଚାରୈସ୍ତୁ ଶ୍ରୀମଦ୍ଭାଗବତಂ ସୁତ ଶୃଣନ୍ତି ଯେ ନରା ଭକ୍ତ୍ୟା ତେଷାଂ ବଶୋ ଭବାମ୍ୟହମ୍। ହେ ପୁତ୍ର, ଯେଉଁମାନେ ମହାରାଜୋଚିତ ସାମଗ୍ରୀରେ ଯୁକ୍ତ ହୋଇ ଭକ୍ତି ସହକାରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମୁଁ ସେମାନଙ୍କର ବଶ ହୋଇଯାଏ। ମମୋତ୍ସବେଷୁ ସର୍ବେଷୁ ଶ୍ରୀମଦ୍ଭାଗବତಂ ପରಂ ଶୃଣନ୍ତି ଯେ ନରା ଭକ୍ତ୍ୟା ମମ ପ୍ରୀତୈନ ସୁବ୍ରତ। ବତ୍ସାଳଙ୍କରଣୈ ପୁଷ୍ପୈର୍ଧୂପଦୀପୋପହାରକୈ ବଶୀକୃତ ହ୍ୟହಂ ତୈଶ୍ଚ ସତସ୍ତ୍ରିୟା ସତ୍ପତିର୍ଯଥା। ହେ ସୁବ୍ରତ, ଯେଉଁମାନେ ମୋର ପର୍ବ ଉତ୍ସବାଦିରେ ମୋ ପ୍ରସନ୍ନତା ନିମିତ୍ତ ବସ୍ତ୍ର, ଆଭୂଷଣ, ପୁଷ୍ପ, ଧୂପ, ଦୀପ ଆଦି ଉପହାର ଅର୍ପଣ ପୂର୍ବକ ପରମୋତ୍ତମ ଭାଗବତ ପୁରାଣ ଭକ୍ତି ସହକାରେ ଶ୍ରବଣ କରନ୍ତି, ପତିବ୍ରତା ନାରୀ ସାଧୁ ସ୍ୱଭାବର ସ୍ୱାମୀକୁ ବଶ କରିବା ପରି ସେମାନେ ମୋତେ ବଶ କରିଦିଅନ୍ତି।